ଜୀବନରେ ମାର୍ଗଦର୍ଶକ ଗୁରୁର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ମନୁଷ୍ୟ ଗୋଟେ ସାଧାରଣ ଘର କରିବାକୁ ହେଲେ ବି କାହାଠାରୁ ଗୁରୁଠାରୁ ଶିଖୁଛି। ସାଇକେଲଟେ ଚଢ଼ିବାକୁ ହେଲେ ମଧ୍ୟ କାହାଠାରୁ ଗୁରୁ କରିକି ଶିଖୁଛି। କିନ୍ତୁ ଜୀବନରେ ଜୀବନର ଲକ୍ଷ୍ୟ, ଏଇ ତ ଜୀବିକା ପାଇଁ ଆମେ ଅନେକ ଗୁରୁ କରୁଛୁ। ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ଆମେ କି ପ୍ରକାର ଗୁରୁ କରିବା ଆବଶ୍ୟକ? କେଉଁ ଗୁରୁ, ଗୁରୁଙ୍କର ଚରିତ୍ର କ'ଣ ହେବା ଦରକାର, ଗୁରୁଙ୍କର ବ୍ୟବହାର କ'ଣ ହେବା ଦରକାର, ଗୁରୁଙ୍କର ଭିତରେ କେଉଁ କେଉଁ ଗୁଣ ରହିବା ଦରକାର, ଏଗୁଡ଼ିକ ସମ୍ବନ୍ଧରେ ନ ଜାଣିକି ଆମେ ଯଦି ଗୁରୁ କରିବା ନା, ବହୁ ସମୟରେ ପସ୍ତେଇବା ଆଉ ପଛକୁ ଫେରିବା ବଡ଼ କଷ୍ଟକର ହେଇଯାଏ। ଆଉ ଏପରି ବନ୍ଧନରେ ମଣିଷ ପଡ଼ିଯାଏ ଯେ ଭାବେ ଗୁରୁ ତ କରିସାରିଛି, କ'ଣ କରିବା, କିପରି ଫେରିବି। ବନ୍ଧୁ, ଜୀବନରେ ଏଇଭଳି କଷ୍ଟ ସହିବା ପୂର୍ବରୁ ଥରେ ବିଚାର କରନ୍ତୁ କିପରି କରିବା ଉଚିତ, କିପରି ଗୁରୁଙ୍କୁ ସ୍ୱୀକାର କରିବା ଦରକାର। ଏ ସମ୍ବନ୍ଧରେ ଗୋଟେ ଉଦାହରଣ ଦେବେ। ଆମେ ଜାଣିଛନ୍ତି ଶୁକଙ୍କ ଚରିତ୍ର ଜାଣିଛନ୍ତି। ଶୁକ ଜନ୍ମରୁ ବହୁତ ବିଦ୍ୱାନ ମାନେ ଲୋକ କହନ୍ତି, କିନ୍ତୁ ଏହା କେତେ ଦୂର ସତ୍ୟ ମିଥ୍ୟା ସେ ପଛ କଥା, ଗୋଟେ ଉଦାହରଣ ଦୃଷ୍ଟିରୁ ଆମେ ନେବା। ଶୁକ ବାଲ୍ୟକାଳରୁ ବଡ଼ ବିଦ୍ୱାନ ଥିଲେ, ବହୁ ଶାସ୍ତ୍ର ଅଧ୍ୟୟନ କରିଥିଲେ, ବହୁ କଥା ଜାଣିଥିଲେ। କିନ୍ତୁ ଯେତେବେଳେ ସେ ପ୍ରବଚନ ଦିଅନ୍ତି, ପ୍ରବଚନ ପରେ ପରେ ଲୋକ ତାଙ୍କ ଆସନକୁ ନେଇ, ସେ ଯେଉଁ ଆସନରେ ବସିକି ସେ ପ୍ରବଚନ ଦଉଥାନ୍ତି, ସେ ଆସନକୁ ଧୁଅନ୍ତି, ସେ ସ୍ଥାନକୁ ଗୋବରରେ ଲିପି ପରିଷ୍କାର କରନ୍ତି, ତାକୁ ପବିତ୍ର କରନ୍ତି। ଏକଥା ସିଏ ବି ଜାଣନ୍ତିନି, ସେ ତ ପଳେଇ ଯାଆନ୍ତି। ଦିନେ ତାଙ୍କ କମଣ୍ଡଳୁ ଛାଡ଼ି ଦେଇଥିଲେ ବୋଲି କିଛି ବାଟ ଗଲା ପରେ ତାଙ୍କର ମନେ ପଡ଼ିଲା। ମନେ ପଡ଼ିଲା ଯେମିତି ସେ ପଛକୁ ଫେରିଲେ। ଫେରିକି ଦେଖିଲେ, ମୁଁ ଯେଉଁ ସ୍ଥାନରେ ପ୍ରବଚନ ଦଉଛି ସେ ସ୍ଥାନଟିକୁ କିଛି ଲୋକ ମାଟିରେ ଗୋବରରେ ଲିପୁଛନ୍ତି ମାଟି, ଏବଂ ସେ ବସ୍ତ୍ରକୁ ଧୋଉଛନ୍ତି ଯେଉଁ ଆସନ ପକେଇଥିଲେ। ଆଶ୍ଚର୍ଯ୍ୟ ହେଲେ। ଆଉ ଶୁକକୁ ଦେଖିକି ମଧ୍ୟ ଯେଉଁମାନେ ବସିଥିଲେ, ସନ୍ଥମାନେ ବସିଥିଲେ, ସେମାନେ ବି ବ୍ୟତିବ୍ୟସ୍ତ ହେଲେଣି ଯେ ଗୋଟେ ଦେଖିଦେଲେ କ'ଣ କହିବେ। ବାରମ୍ବାର ବାରମ୍ବାର ଯେତେବେଳେ ପଚାରିଲେ, ଏ ସ୍ଥାନକୁ ଏତେ ପବିତ୍ର କରୁଛ କାହିଁକି, ମୋ ଆସନକୁ ଧୋଉଛ କାହିଁକି? ଜଣେ ବୟସ୍କ ସନ୍ଥ କହିଲେ, ଆଜ୍ଞା ବଡ଼ କଥା ହଉଛି, ଆପଣ ଯେହେତୁ ଗୁରୁ କରିନାହାନ୍ତି ତ ସେଥିପାଇଁ ଆମେ ବାଧ୍ୟ ହେଇ ଆପଣଙ୍କୁ ସ୍ଥାନକୁ ଲିପିବାକୁ ପଡୁଛି। ସେ କହିଲେ, ମୋର ପୁଣି କିଏ ଗୁରୁ ହବ? ଅନେକ ଲୋକ ତ ମୋତେ ପ୍ରଶ୍ନ ପଚାରୁଛନ୍ତି, ଗୁରୁ ସ୍ଥାନୀୟ ଅନେକ ଲୋକ ମୋତେ ଶଙ୍କା ସମାଧାନ ପାଇଁ ପଚାରୁଛନ୍ତି, ମୁଁ ଫେର କାହାକୁ ଗୁରୁ କରିବି? ତେଣୁ ସେମାନେ କହିଲେ, ଆପଣଙ୍କର ଗୁରୁ ହବାରେ ଜଣେ ଯୋଗ୍ୟ ହେବେ, ସିଏ ହଉଛନ୍ତି ଜନକ। ଜନକଙ୍କ ନାଁ ଶୁଣିକି ମନରେ ତାଙ୍କର ଘୃଣା ସୃଷ୍ଟି ହେଲାଣି, ମନରେ ତାଙ୍କର ବିକାର ସୃଷ୍ଟି ହେଲାଣି। ଘୃଣା ଯଦିଓ ନୁହେଁ, ସେଟା ବିକାର ସୃଷ୍ଟି ହେଲାଣି। କାହିଁ ବିକାର ସୃଷ୍ଟି? ମନ ଭିତରେ ଯଦିଓ ଆସୁଛି, ଆରେ କଣ ଅତ୍ୟନ୍ତ ସ୍ତ୍ରୈଣ ଲୋକ, ଅତ୍ୟଧିକ ମାତ୍ରାରେ ଏମିତି ଭୋଗ ବିଳାସରେ ଥିବା ଲୋକ, ସିଏ ମୋର କଣ ଗୁରୁ ହବ? ଏଇ ଯୋଉ ଭାବନା ଆସିବା ପରେ ବି ସୁଦ୍ଧା ଭାବିଲେ, କହିଲେ ଥରେ ତ ଗୁରୁ କରିନେଲେ ଗଲା। ତେଣୁ ଭାବିଲେ ଯାଉଛି ଜନକ ପାଖକୁ ଯିବା, ଗୁରୁ ବୋଲି ସ୍ୱୀକାର କରିନେଲେ ଆଉ ଲୋକ ମତେ ମୁଁ ଯୋଉ ବସିଥିବା ସ୍ଥାନକୁ ଲିପିବେ ନାହିଁ କିମ୍ବା ମୁଁ ବସିଥିବା ଆସନକୁ କେବେ ଧୋଇବେ ନାହିଁ। ଏଠୁ ଗଲେ, ଯାଇକି ପହଞ୍ଚିଲା ପରେ ଜନକ ସେତେବେଳେ ରାଜକାର୍ଯ୍ୟ ବୁଝୁଛନ୍ତି। ଦୂତ କହିଲା, ଦୂତ ରାଜାଙ୍କୁ କହିଲା ପରେ ରାଜା କହିଲେ, ଋଷିଙ୍କୁ ସସମ୍ମାନ ନେଇ ଅତିଥିଶାଳାରେ ରଖିଦିଅ। ଅତିଥିଶାଳାରେ ରଖିଲେ। କହିଲେ, ରାଜା ରାଜକାର୍ଯ୍ୟ ସରିଲା ପରେ ନିତ୍ୟକର୍ମ ସାରି ଆପଣଙ୍କ ନିକଟକୁ ଆସିବେ, ବସି ଉଭୟ ଆଲୋଚନା କରିବେ। ଅପେକ୍ଷା କଲେ। ସାୟଙ୍କାଳ ହେଲା। ଉଭୟ ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଜନକ ଆସିଲେ ଶୁକଙ୍କ ନିକଟକୁ। ଶୁକଙ୍କ ନିକଟରେ ବସୁ ବସୁ ଇଏ ବି ବିଦ୍ୱାନ, ସେ ବି ବିଦ୍ୱାନ, ଇଏ ରାଜା ଋଷି, ସିଏ ତ ଋଷି, ସେ ତ ବିଦ୍ୱାନ। ଉଭୟଙ୍କ ଭିତରେ ଯେତେବେଳେ ଆଲୋଚନା ଆରମ୍ଭ ହେଲା, ଅତି ଗମ୍ଭୀର ଅବସ୍ଥାକୁ ଗଲା। ଆତ୍ମା ପରମାତ୍ମାର ଆଲୋଚନା ଚାଲିଛି। ଆତ୍ମା ପରମାତ୍ମା ଆଲୋଚନା ଚାଲିଲା ଭିତରେ ଜଣେ ଦୂତ ଦୌଡ଼େ ସେ କହିଲା, ମହାରାଜ, ଆପଣଙ୍କର ମାନେ ଘୋଡ଼ାଶାଳରେ ନିଆଁ ଲାଗିଗଲା। କହିଲେ, ଲାଗିଲା ଲାଗିଲା, କାହିଁକି ଏତେ ବ୍ୟସ୍ତ ହଉଛ? କିଛି ସମୟ ଗଲା ପରେ ସେ କହିଲେ, ଦେଖ, ମତେ ବ୍ୟସ୍ତ କରନି, ଆମେ ବର୍ତ୍ତମାନ ଆଧ୍ୟାତ୍ମିକ ଆଲୋଚନା କରୁଛୁ, ତମେ ଏତେ ବ୍ୟସ୍ତ କରନି ମତେ। ଫେର 4 ମିନିଟ୍ ଗଲା ପରେ, 5-10 ମିନିଟ୍ ଗଲା ପରେ ଆଉ ଜଣେ ଦୂତ ଆସି କହିଲା, ମହାରାଜ, ଆପଣଙ୍କର କୋଷାଗାରରେ ଲାଗିଗଲା। କହିଲା, ଆରେ ଲାଗିଲା ଲାଗିଲା, କର୍ମଚାରୀ ଅଗ୍ନିଶମ କର୍ମଚାରୀ ଅଛନ୍ତି, ରକ୍ଷା କରିବେ, କାହିଁକି ଆମକୁ ଏଠି ତମେ ବିରକ୍ତ କରୁଛ? ତଥାପି ପିଲାଟା ପଳେଇଗଲା। ଠିକ 5-10 ମିନିଟ୍ ପରେ ଆଉ ଜଣେ ଲୋକ ଆସି କହିଲା, ମହାରାଜ, ଆପଣଙ୍କର ରାଣୀ ହଂସପୁରରେ ନିଆଁ ଲାଗିଗଲା। କହିଲେ, ମୁଁ ମନା କରୁଛି, ମତେ ବାଧ୍ୟ କର, ମତେ ଅସୁବିଧାରେ ପକାଅନି, ଆମେ ବର୍ତ୍ତମାନ ଯୋଉ ଗମ୍ଭୀର ଆଲୋଚନାରେ ଅଛୁ, ଏଥିରେ ବ୍ୟତିବ୍ୟସ୍ତ ହୁଅନି, ତମେ କାହିଁକି କହୁଛ, ଅଗ୍ନିଶମ କର୍ମଚାରୀ ଅଛନ୍ତି, କରିବେ। ଶେଷରେ ଲୋକଟି ଦୌଡ଼ି ଆସି, ଆଉ ଗୋଟେ ଦୂତ ଆସି କହିଲା, ମହାରାଜ, ଆପଣ ଯୋଉ ଅତିଥିଶାଳାରେ ବସିଛନ୍ତି ସେଠି ନିଆଁ ଲାଗିଗଲା। ଏକଥା ଶୁଣୁ ଶୁଣୁ ଶୁକ ଦୌଡ଼ି ଯାଇ କଣ କଲେ, ତାଙ୍କର କମଣ୍ଡଳୁଟାକୁ ଏବଂ କମ୍ବଳ ଖଣ୍ଡକୁ ଟିକେ ରହି ଧରିକି ବାହାରେ ରଖିବା ପାଇଁ ଚେଷ୍ଟା କଲେ। ବାହାରକୁ ଯାଉଛନ୍ତି, ମନେ ପଡ଼ିଗଲା, ହେଲା ଲୋକଟାର ସବୁ ଚାଲିଗଲା ପରେ ସେ ନୀରବରେ ବସିଛି, ମୋର ଜଣେ ମୁଁ ସନ୍ନ୍ୟାସୀ, ମୋର ମୋଟ ସମ୍ବଳ ହେଉଛି ଗୋଟିଏ କମ୍ବଳ ଆଉ ଗୋଟିଏ ହେଉଛି କମଣ୍ଡଳୁ, ମୁଁ ତା ପାଇଁ ବ୍ୟସ୍ତ ହେଉଛି। ଚାହିଁ ଦେଖିଲେ ଜନକ ବଡ଼ ଆନନ୍ଦରେ ବସିକି ଆତ୍ମା ପରମାତ୍ମା ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇଏ ଉଠିଗଲେ। ବୁଝିପାରିଲେ, ସମଝେନେ ଆଦମୀକୁ ଇଶାରା କାଫି। ଭାବିଲେ ସନ୍ନ୍ୟାସୀମାନେ ମୋତେ ଯୋଉ କହିଥିଲେ ଜନକଙ୍କୁ ହିଁ ଗୁରୁ କରିବା ଉଚିତ, ଗୁରୁ କେମିତି ହେବା ଦରକାର, ମୁଁ ସେ ବୁଝିଗଲେ। ବିପଦ ଭିତରେ ବା କୌଣସି ବିପଦ ଶୁଣିଲା ଭିତରେ ଯିଏ ଆଦୌ ଉଦ୍ବିଗ୍ନ ହୁଅନ୍ତି ନାହିଁ, ଭୟଭ୍ରାନ୍ତି ହୁଏ ନାହିଁ, ନିଜ ଭିତରେ କୌଣସି ବିକାର ସୃଷ୍ଟି ହୁଏ ନା, କାମିନୀ କାଞ୍ଚନ ଠାରୁ ଦୂରରେ ରୁହନ୍ତି, ଲୋକେଇଷଣା ବିତ୍ତେଷଣା ପୁତ୍ରେଷଣା ଠାରୁ ଯିଏ ଦୂରରେ ରୁହନ୍ତି, ତାକୁ ହିଁ ଗୁରୁ କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ ନାହିଁ, ଲାଭକୁ ଲାଭ ହେବ ଏବଂ ଗୁରୁଙ୍କର ଉପଦେଶରେ ଚାଲିଲେ ଜୀବନ ଆପଣଙ୍କର ସନ୍ମାର୍ଗରେ ଯିବ। ତେଣୁ ଗୁରୁ ନ କରିବା ଭଲ, କିନ୍ତୁ ଦୁଷ୍ଟ ଗୁରୁଙ୍କୁ ଗୁରୁ କରି ଜୀବନ ସାରା ଦୁଃଖିତ ହେବା, ଅନୁତପ୍ତ ହେବା ଉଚିତ ନୁହେଁ।